ଅଗଷ୍ଟରେ କୁହାଯାଇଥିଲା ନବୀନ ଓଡ଼ିଶା ବୁଲିବେ, ନଭେମ୍ବର ମାସରେ ଲୋକଙ୍କୁ ଭେଟିବେ, ତୃଣମୂଳ ସ୍ତରରେ ନେତା ଓ କର୍ମୀଙ୍କ ସହ ଆଲୋଚନା କରିବେ। ପରାଜୟକୁ ଭୁଲି ବିଜେଡି ସୁପ୍ରିମୋ ଆଗକୁ ବଢ଼ିବେ, ଏକ ସକାରାତ୍ମକ ଆଭିମୁଖ୍ୟ ନେଇ କାର୍ଯ୍ୟ କରିବେ, ଯାହାଫଳରେ ହାରିଥିବା ନେତା ଓ କର୍ମୀଙ୍କ ମନୋବଳ ବଢ଼ିବ। ସଂଗଠନର ଭଲମନ୍ଦ ନେଇ ଆଲୋଚନା କରିବେ। ଏନେଇ ସେତେବେଳେ ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଥିଲା। ଏହାରି ଭିତରେ ନଭେମ୍ବର ଆସିଲା, ପ୍ରଥମ ସପ୍ତାହ ବି ଗଲା, ଦ୍ୱିତୀୟ ସପ୍ତାହ ବି ଚାଲିଯିବ। ହେଲେ ବିଜେଡି ଯେଉଁ କହିଥିଲା ଯେ ନବୀନ ନଭେମ୍ବରରେ ସାରା ରାଜ୍ୟ ବୁଲିବେ, ତାହାର କିଛି ଖବର ଆସିଲା ନାହିଁ। ଏହାର କାରଣ କ'ଣ ହୋଇପାରେ? ବିଜେଡି ନିଜ ରଣନୀତି ବଦଳାଇ ଦେଲା ନା ଭିତରେ ଭିତରେ ଦଳ ମାନସ ମନ୍ଥନ କରୁଛି? ସାରା ରାଜ୍ୟରେ ଯେତେବେଳେ ବିଜେପିର ଲହର ଚାଲିଛି, ପଦ୍ମଦଳର ସରକାର ଚାଲିଛି, ଏହାକୁ ଚ୍ୟାଲେଞ୍ଜ କରି ସରକାରଙ୍କ ଦୋଷ ଦୁର୍ବଳତାକୁ ଲୋକଙ୍କ ସାମ୍ନାକୁ ଆଣିବାର ପ୍ରମୁଖ ଭୂମିକା ବିଜେଡିର ରହିଛି। କାହିଁକି ନା ଯେହେତୁ ବିଜେଡି ପ୍ରମୁଖ ବିରୋଧୀ ଦଳ, ରାଜ୍ୟରେ ନବୀନଙ୍କ ଏବେ ବି କ୍ରେଜ୍ ରହିଛି। ଅଗଷ୍ଟରେ କର୍ମୀଙ୍କୁ କହିଲେ ନବୀନ ନଭେମ୍ବରରେ ଯିବେ। ଯଦି ଲୋକଙ୍କ ପାଖକୁ ଯିବେ ନାହିଁ, ତାହେଲେ ଦଳ ପାଇଁ ଖରାପ ମେସେଜ ଯିବ, ଏଥିରେ ଦୁଇ ମତ ନାହିଁ। ମନୋବଳ ଭାଙ୍ଗି ଯାଇଥିବା ନେତା ଓ କର୍ମୀଙ୍କ ପାଖକୁ ନବୀନ ଗଲେ ସେମାନେ ଆଗଭର ହେବେ, କାମ କରିବାରେ ସଫଳ ହେବେ। ଆଶା କରିବା ନବୀନ ଏହି ନଭେମ୍ବର ମାସରେ ଯାଆନ୍ତୁ, ଲୋକଙ୍କ କଥା ବୁଝନ୍ତୁ, କର୍ମୀଙ୍କ ଜୋଶ ବଢ଼ାନ୍ତୁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।